ହେଲା କାଳ। ଜଳପ୍ରପାତ ନିକଟରେ ସେଲଫି ନେବା ସମୟରେ ଗୋଡ଼ ଖସି ଅକାତକାତ ପାଣିରେ ପଡ଼ି ନିଖୋଜ ହୋଇଗଲେ ଯୁବକ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ସଦର ପଞ୍ଚାୟତ ଅନ୍ତର୍ଗତ ପ୍ରସିଦ୍ଧ ଘୁମରେଶ୍ୱର ଶୈବପୀଠରେ ଘଟିଛି ଏକ ଅଘଟଣ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ସଦର ପଞ୍ଚାୟତ ଅନ୍ତର୍ଗତ ମଙ୍ଗରଦୋରା ନିକଟରେ ରହିଥିବା ପ୍ରସିଦ୍ଧ ଘୁମରେଶ୍ୱର ଶୈବପୀଠ ନିକଟରେ ରହିଛି ସୁଉଚ୍ଚ ଜଳପ୍ରପାତ। ପ୍ରତ୍ୟେକ ବର୍ଷ ଏହି ପୀଠ ତଥା ପର୍ଯ୍ୟଟନ ସ୍ଥଳୀର ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ହଜାର ହଜାର ପର୍ଯ୍ୟଟକ ବୁଲି ଆସିଥାନ୍ତି। ଏହି କ୍ରମରେ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଡେଙ୍ଗପଦର ପଞ୍ଚାୟତ ଅନ୍ତର୍ଗତ କୃଷ୍ଣଗୁଡ଼ା ଗ୍ରାମର ପ୍ରଫୁଲ୍ଲ ଗୌଡ଼ଙ୍କ 18 ବର୍ଷୀୟ ପୁତ୍ର ହରିବନ୍ଧୁ ଗୌଡ଼ ନିଜ ଦୁଇ ଜଣ ସାଙ୍ଗଙ୍କ ସହ ଘୁମରେଶ୍ୱର ଶୈବପୀଠକୁ ବୁଲିବାକୁ ଯାଇଥିଲେ। ଶୈବପୀଠ ଦର୍ଶନ ସାରି ନିକଟରେ ଥିବା ଜଳପ୍ରପାତ ନିକଟରେ ବୁଲାବୁଲି କରୁଥିଲେ। ତେବେ ସୁଉଚ୍ଚ ଜଳପ୍ରପାତ ନିକଟରେ ଥିବା ୱାଟରଫଲ୍ ନିକଟରେ ହରିବନ୍ଧୁ ସେଲଫି ନେବା ସମୟରେ ଗୋଡ଼ ଖସି ପାଣିରେ ପଡ଼ିଥିବା ସୂଚନା ମିଳିଛି। ଏହା ସାଥିରେ ଆସିଥିବା ସାଙ୍ଗମାନେ ସମ୍ପୃକ୍ତ ପରିବାରକୁ ଫୋନ୍ ଯୋଗେ ଜଣାଇଥିଲେ। ଖବର ପାଇ ତେନ୍ତୁଳିଖୁଣ୍ଟି ଅଗ୍ନିଶମ କର୍ମଚାରୀ ଘୁମରେଶ୍ୱର ପର୍ଯ୍ୟଟନ ସ୍ଥଳୀ ନିକଟରେ ଥିବା ଜଳପ୍ରପାତ ନିକଟରେ ପହଞ୍ଚିଥିଲେ। ରସି ସାହାଯ୍ୟରେ ଜଳପ୍ରପାତ ତଳକୁ ଓହ୍ଲାଇ ପାଣି ଭିତରେ ବହୁ ସମୟ ଧରି ଖୋଜାଖୋଜି କରିଥିଲେ ହେଁ ଯୁବକଙ୍କ କୌଣସି ସନ୍ଧାନ ମିଳିନଥିଲା। ହେଲେ ସନ୍ଧ୍ୟା ହେବାରୁ ସନ୍ଧାନ କାର୍ଯ୍ୟ ସ୍ଥଗିତ ରଖାଯାଇଥିଲା। ଯୁବକଙ୍କ ସନ୍ଧାନ ଜାରି ରହିବ ବୋଲି ଅଗ୍ନିଶମ ବିଭାଗ ତରଫରୁ ସୂଚନା ମିଳିଛି। ଏନେଇ ସମ୍ପୃକ୍ତ ପରିବାର ପକ୍ଷରୁ ଯୁବକ ନିଖୋଜ ଥିବା ନେଇ ତେନ୍ତୁଳିଖୁଣ୍ଟି ଥାନାରେ ଲିଖିତ ଅଭିଯୋଗ ହୋଇଛି। ଏନେଇ ତେନ୍ତୁଳିଖୁଣ୍ଟି ଥାନାରେ ଅଭିଯୋଗ ଅନୁଯାୟୀ ଏକ ନିଖୋଜ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ନବରଙ୍ଗପୁରରୁ ଗୋବିନ୍ଦ ବିଶ୍ୱାସଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।